ଓଡ଼ିଆ ବାଇବେଲ କୁଇଜ୍ର ଏ ବିଶେଷ କାର୍ଯ୍ୟକ୍ରମରେ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ପ୍ରଶ୍ନ ଉତ୍ତର ମାଧ୍ୟମରେ ଆମେ ବାଇବେଲ ଧ୍ୟାନ କରୁଅଛୁ, ଅନେକ ବିଷୟ ଶିକ୍ଷା ଲାଭ କରୁଅଛୁ। ଯାତ୍ରା ପୁସ୍ତକ ଆମେ ବର୍ତ୍ତମାନ ଧ୍ୟାନ କରୁଛୁ। ଯେଉଁମାନେ ନୂତନ ଭାବରେ ଆସିଛନ୍ତି ଏ କାର୍ଯ୍ୟକ୍ରମରେ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଜଏନ୍ କରନ୍ତୁ, ଯାହାଦ୍ୱାରା ସେମାନେ ପରବର୍ତ୍ତୀ ସମସ୍ତ କାର୍ଯ୍ୟକ୍ରମରେ, ଅର୍ଥାତ୍ ଏହି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ମଧ୍ୟ ସେମାନେ ଅଂଶୀ ହୋଇପାରିବେ ଏବଂ ତତ୍ସହିତ ବିଗତ ଦିନରେ ମଧ୍ୟ ଯେଉଁ ଆଦି ପୁସ୍ତକ ଆମେ ସରେଇଛୁ, ତାହା ମଧ୍ୟ ସେମାନେ ମୋବାଇଲରେ ସହଜରେ ପାଇପାରିବେ। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତା ଥିଲା, ମୋ ପିତାଙ୍କ ପରମେଶ୍ୱର ମୋର ଉପକାରୀ ହୋଇ ଫାରୋଙ୍କର ଖଡ଼ଗରୁ ମୋତେ ଉଦ୍ଧାର କଲେ, ଏହା କିଏ କହିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଇଲିଏଜର। ଇଲିଏଜର କହିଥିଲେ। ଯାତ୍ରା ପୁସ୍ତକ 18 ପର୍ବ 4 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, କ'ଣ ମୋୟାବୀର ବଳବାନ ଲୋକଙ୍କୁ ଆକ୍ରମଣ କରୁଥିଲା? କ'ଣ ମୋୟାବର ବଳବାନ ଲୋକଙ୍କୁ ଆକ୍ରମଣ କରୁଥିଲା? ଏହାର ସଠିକ୍ ଉତ୍ତର ଆପଣମାନେ ଆମମାନଙ୍କର ଏ ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାନ୍ତୁ। ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରନ୍ତୁ, ଯେପରି ସେମାନେ ଉତ୍ତରଟି ଆମମାନଙ୍କୁ ଜଣାଇବେ। ଧନ୍ୟବାଦ।